57 ବର୍ଷ ହେଲା ଅଭ୍ୟାସ ଥିଲା କଂଗ୍ରେସ ଭବନକୁ ଯିବା, ଏବେ ଯାଉନାହାନ୍ତି, ମନଟା ଦୁଃଖ ଲାଗୁନି?
ଦୁଃଖ, ମୁଁ 2 ଦିନ କାଳ ଶୋଇନି, ଏ ଆତ୍ମାକୁ ବାଧିଛି। 29 ତାରିଖ ଦେଖିବ କେତେ ଲୋକଙ୍କ ଆତ୍ମାକୁ ବାଧିବ, କ'ଣ କରାଯିବ। ଭଗବାନ ମୋତେ ସବୁ ଶକ୍ତି ଦେଇଛନ୍ତି, ମୁଁ କଦର୍ଯ୍ୟ କାମରେ ବି ବିନିଯୋଗ କରିନି। ଯିବାର ପ୍ରଶ୍ନ ଉଠୁନି। ଅନ୍ୟାୟରେ ମୋତେ କାଢ଼ି ଦେଇଛନ୍ତି, ଅତି ଅନ୍ୟାୟ କରିଛନ୍ତି। ଆଉ ଯେଉଁମାନେ କରିଛନ୍ତି, ମୁଁ ପରା ଏଇନା ବନ୍ଦ କରିଦେଇଛି। ଇଲେକ୍ସନ୍ ଶେଷ ପର୍ଯ୍ୟନ୍ତ କଂଗ୍ରେସରେ ମରିବି, କଂଗ୍ରେସର କ୍ଷତି ହେବ, ରାଜ୍ୟରେ କ୍ଷତି ହେବ। କଂଗ୍ରେସର କହିଲେ ମୁଁ ସତ କଥା, ଦେଶର ବି କ୍ଷତି ହେବ। ବିଲକୁଲ ସେଥିରେ ପଶୁନି। ଇଲେକ୍ସନ୍ ପରେ 29 ତାରିଖ ଦିନ ନେବ ସେଠୁ ଟିପ୍ପଣୀ ସବୁ, କ'ଣ କ'ଣ ହେଇଛି, କ'ଣ ଦୁର୍ନୀତି ହେଇଛି, କ'ଣ ପାଇଁ ମୋତେ ସସ୍ପେଣ୍ଡ କରିଛନ୍ତି। 10,000 ଲୋକ ଆମେ ପ୍ରତିଜ୍ଞା କରୁ 10 ଦିନ ରହିବୁ, ସେଇଠି ରୋଷେଇ, ସେଇଠି ଖାଇବା, ସେଇଠି ରହିବା, ଟେଣ୍ଟ ହେବ ଚାରିଆଡ଼େ।
ନାଇଁ ଭାଇ, ଗୋଟେ 40 ବର୍ଷର ଅଭ୍ୟାସ ଥିଲା, ଆପଣ ସକାଳୁ 57 ବର୍ଷ ହେଲା ଅଭ୍ୟାସ ଥିଲା କଂଗ୍ରେସ ଭବନକୁ ଯିବା, ଏବେ ଯାଉନାହାନ୍ତି, ମନଟା ଦୁଃଖ ଲାଗୁନି?
57 ବର୍ଷ। ଦୁଃଖ, ମୁଁ 2 ଦିନ କାଳ ଶୋଇନି, ଏ ଆତ୍ମାକୁ ବାଧିଛି। 29 ତାରିଖ ଦେଖିବ କେତେ ଲୋକଙ୍କ ଆତ୍ମାକୁ ବାଧିବ, କ'ଣ କରାଯିବ। ଭଗବାନ ମୋତେ ସବୁ ଶକ୍ତି ଦେଇଛନ୍ତି, ମୁଁ କଦର୍ଯ୍ୟ କାମରେ ବି ବିନିଯୋଗ କରିନି। କିନ୍ତୁ ନିଜ ଉପରେ ଯେତେବେଳେ ଗୋଟେ ଏଡ଼େ ବଡ଼ ଅପଦସ୍ଥ କରେଇଛନ୍ତି, 2 ଦିନ ଅନିଦ୍ରା କରେଇଛନ୍ତି ଯେଉଁମାନେ, ଦେଖିବ 29 ପରେ କ'ଣ ଅବସ୍ଥା ହେବ। 100 ଟଙ୍କା ରେଡ଼ି ହେଇଛନ୍ତି ଆମର ଜେଲକୁ ଯିବା ପାଇଁ। ଏଇ ଯେଉଁମାନେ ମୋ ଟିକେଟକୁ କାଟିଛନ୍ତି ତାକୁ ସେଚିବା ପାଇଁ କହିଦେଲେ। ଆମକୁ କହିଲେ, ଆମ ଗୁରୁଙ୍କୁ ତୁମେ ଯେତେବେଳେ ଅପମାନିତ କରିଛ, ତୁମକୁ ରାସ୍ତାଘାଟରେ ଅପମାନିତ କରିକି ଆମେ ବୁଲେଇବୁ 29 ତାରିଖ ପରେ। ଏଇନା ଆମେ କଂଗ୍ରେସ ବିଷୟରେ, ମୁଁ କାହାର କଂଗ୍ରେସ ଭଲ ପାଏ, କଂଗ୍ରେସରେ ମରିବି, ଆଜି ବି ଅଛି। ମୁଁ କେବେ ବିଜେଡ଼ି ମିଟିଂକି ଯିବିନି, ତାଙ୍କ ମିଟିଂ ସହିତ ମୋର ସମ୍ପର୍କ ନାହିଁ, ତାଙ୍କ ରାଲି ସହିତ ସମ୍ପର୍କ ନାହିଁ। ମୁଁ ମୋ ପୁଅକୁ ଜିତେଇବା ପାଇଁ 50 ବର୍ଷ ଧରି ଯେଉଁ କାମ କରିଛି, ସମସ୍ତେ ବାହାରି ପଡ଼ିଲେଣି। ଆଦିବାସୀ, ହରିଜନ, ମହିଳା, ଯୁବକ, ଛାତ୍ର, ଖଟିକିଆ, ଯେଉଁମାନଙ୍କୁ ଜମି ଏଠି ଦେଇଛି, ଯେଉଁମାନଙ୍କୁ ହାଟରେ ବସେଇଛି, ଚାରିଆଡ଼େ ଏକଦମ ମାତିଗଲାଣି। ଯେହେତୁ କଂଗ୍ରେସ ଧୋକା ଦେଲା, ଭାଇଙ୍କି କାଢ଼ିଛି, କଂଗ୍ରେସ ଭାଇମାନେ ମଧ୍ୟ ସମସ୍ତେ ମାତିଗଲେଣି ମନ୍ମଥକୁ ଜିତେଇବା ପାଇଁ। ସେଠି ଆମର କ୍ୟାମ୍ପ ମୁଁ କୌଣସି କାଲି ଓଡ଼ିଶା କୁମାର କଲୁ, କଳିଙ୍ଗ କୁମାର ଦେଲୁ, ମୁଇଁ ଦେଇଛି ଗେଷ୍ଟ ହେଇକି। ମୁଁ ପଲିଟିକାଲ ଶସ୍ତା କଥାବାର୍ତ୍ତା କରେନି। ମୁଁ କେଉଁଠି ଡାକ୍ତର ମେଡ଼ିକାଲ ପାଇଁ ଗଲେ ମେଡ଼ିକାଲ କଥା, ନାଚକୁ ଗଲେ ନାଚ କଥା, ମୁଁ ସେଠି ଭୋଟ ପ୍ରଚାର କରୁ। କାଲି ଯାଇଥିଲୁ, ଗୋଟେ ଫୁଟବଲ ଖେଳ ହେଇଥିଲା କାଲି, କେରଳ ଓଡ଼ିଶା ଡାକିଥିଲେ, ମୁଁ ଗଲି, ପିଲାମାନେ ଡାକିଥିଲେ, ପୁଅକୁ ବି ଡାକିଥିଲେ, ଚାରିଆଡ଼େ ବୁଲିଲୁ। ଖେଳରେ କ'ଣ ଅଛି? ଏମୁଡ଼ୁ ସେମୁଡ଼ୁ ତ କରତାଳି ଯେ ଗଲାବେଳକୁ ଛାତ୍ର, ଯୁବକ, ଖେଳୁଆଡ଼ି, ମହିଳା ଆନନ୍ଦରେ।
ଆପଣ ପ୍ରଚାରକୁ ଯାଉଛନ୍ତି ନା ନାଇଁ?
ପ୍ରଚାର ଏଇନା ଆଇଲି ମୁଁ। କେବଳ ଲିଙ୍ଗରାଜ ରଥ ରହିଛି। ପିଲାଟି ଦିନୁ ଲିଙ୍ଗରାଜ ରଥ ଭିଡ଼ିବା, ଲିଙ୍ଗରାଜ ଦାୟିତ୍ୱ ନେବା, ଫେଷ୍ଟିଭାଲ କେମିତି ଉଚ୍ଚ କୋଟିର ପିଲାଟି ଦିନୁ। ଏ 3 ଦିନ ରହିଥିଲା। କେଉଁ ନେତା ତମେ ସାମ୍ବାଦିକ ଯାଇଥିଲେ? 3 ଦିନ ତଳେ ଯେଉଁ ପ୍ରତାପ ରହିଲା, ସୁରତରେ ଯାଇକି ଫେର ଏକାଠି କରି ଭିଡ଼ିଥିଲା। ତା ପରଦିନ ତମେ ସାମ୍ବାଦିକ କିଏ ଯାଇଥିଲେ? କେଉଁ? କେବଳ police, executive officer, municipal temple, Surat. ଆଜି ବି ଦେଖିବ, ଏଇନାଠୁ ଯିବି, ହୋ ହା କଲେ ବାହୁଡ଼ା ଦିଅ ଯିବେ, ସେବା କରିବାକୁ ମୁଁ ଯାଏ, ତାରି ଆଶୀର୍ବାଦରୁ ଏସବୁ ହେଇଛି। ଆରେ ବାବୁ ଶୁଣ, ମୁସଲିମ କମ୍ୟୁନିଟି 80 ଭାଗ ଆମ ସାଥିରେ ଆଗରୁ ରହିଛନ୍ତି, ଏଇନା ରହିଛନ୍ତି, ଆହୁରି ରହିବେ, ସେ କୁଆଡ଼େ ଯିବେନି। ଯେ ତାର କିଛି ପ୍ରଭାବ ପଡ଼ିବନି, 80 ଭାଗ ଆମକୁ ଦେବେ। ଶୁଣ, ବିପୁଳ ସଂଖ୍ୟାରେ ମନ୍ମଥ ରାଉତରାୟ 2024 ଯେଉଁ 25ରେ ଭୋଟ ହେବ ଜିତିବ। ଦଳ ମତ ନିର୍ବିଶେଷରେ ମୋତେ ଭଲ ପାଆନ୍ତି ଲୋକ, ମାତିଗଲେଣି ମନ୍ମଥକୁ ଜିତେଇବା ପାଇଁ। ମୁଁ ସେମିତି କହିବି ବିପୁଳ, ଇଏ ହଜାର ଫଜାର ହେଇଥିଲେ ମୁଁ କହନ୍ତି ଏତିକି ବିପୁଳ, ତା ହିସାବ ଗଣତି ପରେ ପାଇବ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।